ବାଇ ଦ ୱେ ମାଲିକେ, ଲଙ୍କା ମରିଚ ପରି କଥାଟା ଆମର, କିନ୍ତୁ କାମଟା ପୁରା ଆମର ଚୋଖା। ଏଇ ଅରଖପଲ୍ଲୀ ଟୋକାରେ ଯଦି ଦେଶୀ ପାମ୍ପଡ଼ ଖାଇବେନି, ସବୁ ପଡ଼ିଯିବ ଫିକା। ଏଇ ପାମ୍ପଡ଼ର ଷ୍ଟୋରି ବହୁତ ପୁରୁଣା। କାହିଁ କେଜାଣି ଅଜା ଆଈ ଆଉ ଜେଜେମାଙ୍କ ଅମଳରୁ ଏଇଟା ଚାଲି ଆସିଛି। ତାହେଲେ ଚାଲନ୍ତୁ, ସେଇ ଅନ୍ଦାଜରେ, ସେଇ ପ୍ରୋସେସିଂରେ ପାମ୍ପଡ଼କୁ ସେକିବା ଆଉ ତାର ଟିକେ ମଜା ନବା। ପୁରୁଣା କାଳରେ ତେଲର ଏତେ ୟୁଜ୍ ହଉନଥିଲା ଆଉ ପାମ୍ପଡ଼ ଗୁଡ଼ା ବି ଏତେ ସରୁଆ ସରୁଆ ହଉନଥିଲା। ସେଥିପାଇଁ ସେମାନେ କ'ଣ କରନ୍ତି ନା, ଗୋଟେ ଚିମୁଟା ସାହାଯ୍ୟରେ ପାମ୍ପଡ଼କୁ ଏମିତି ନିଅନ୍ତି ଆଉ ଚୁଲି ଆଗରେ ଏମିତି ଦେଖେଇ ଦିଅନ୍ତି। ତାପରେ ପାମ୍ପଡ଼ ତ ବନିକି ପୁରା ରେଡି ହେଇଯାଏ। ଆଉ ତାହେଲେ ମାଲିକେ, ଡେରି କାହିଁକି? କେତେବେଳେ ଟାଇମ୍ ଦେଖି ଘର ଆଡ଼େ ଟିକେ ଆସ। ଆରେ ଖାଇବାକୁ ଦେବି ଦେଶୀ ପାମ୍ପଡ଼, କହିବାକୁ ଅଛି ମୋର ମିଠା ଭାଷା। ଆଉ ଏ ଯୋଉ ଅରଖପଲ୍ଲୀ ଟୋକାର ଥରେ ଯଦି ଆପଣ ଦେଶୀ ପାମ୍ପଡ଼ ଖାଇବେନି, ଆପଣ ବି କହିବେ, ଆରେ ୱାହ ୱାହ ୱାହ। ଫାଇନାଲି ଆମ ପାମ୍ପଡ଼ ରେଡି ହେଇଯାଇଛି ଆଉ ଟେଷ୍ଟ କରିବାର ପାଳି ଆସିଛି। ତାହେଲେ ଚାଲନ୍ତୁ, ଆକୁ ଟେଷ୍ଟ କରିବା ଆଉ ଦେଖିବା କୋଉ ଟାଇପ୍ର ଟେଷ୍ଟ ଲାଗୁଛି। ଆରେ ୱାଓ, ସତରେ ପାମ୍ପଡ଼ଟା ପୁରା ମସ୍ତ ହେଇଛି।